ଉପର ଆଲପୁର ଗ୍ରାମରେ ଯୁବକଙ୍କୁ ବ୍ଲେଡରେ ଆକ୍ରମଣ ଘଟଣାରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଫାଣ୍ଡି ପୋଲିସ। ଖଲିକୋଟ ଥାନା ଅନ୍ତର୍ଗତ ଉପର ଆଲପୁର ଗ୍ରାମରେ ଜଣେ ଯୁବକଙ୍କୁ ବ୍ଲେଡରେ ଆକ୍ରମଣ କରିବା ଘଟଣାରେ ଫାଣ୍ଡି ପୋଲିସ ଆଜି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଉପର ଆଲପୁର ଗ୍ରାମର ନବୀନ ପ୍ରଧାନ ନିଜ ଦୋକାନରେ ବସିଥିବା ବେଳେ ସେହି ଗାଁର ତ୍ରିନାଥ ପ୍ରଧାନ ଦୋକାନ ଭାଙ୍ଗିବା ସହ ବ୍ଲେଡରେ ନବୀନଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ନବୀନଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ତେବେ ଏ ସମ୍ପର୍କରେ ନବୀନ ଭେଜିପୁଟ ପୋଲିସ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଘଟଣା ତଦନ୍ତ କରିବା ସହ ଆକ୍ରମଣ କରିବା ଘଟଣାରେ ଉପର ଆଲପୁର ଗ୍ରାମର ତ୍ରିନାଥ ପ୍ରଧାନଙ୍କୁ ଗିରଫ କରି ଆଜି ସନ୍ଧ୍ୟା 7ଟା ସମୟରେ କୋର୍ଟ ଚାଲାଣ କରାଯାଇଥିବା ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି।